ହାଏ, ନମସ୍କାର, ଜୟ ଜଗନ୍ନାଥ। ଗଲୁ ଆମର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମର ହେଉଛି ଶିଫ୍ଟିଙ୍ଗ। ଆମେ ଯାଉଛୁ ହେମଗିରି ସୁନ୍ଦରଗଡ଼ରୁ ଭଟଲି ବରଗଡ଼। ତ ଆଜି ଅଲରେଡ଼ି ଲେଟ୍ ହେଇଗଲାଣି, ବସ୍ ଛାଡ଼ିଦେଲାଣି, ଦେଖିପାରୁଥିବେ, ବସ୍ ଛାଡ଼ିଦେଲାଣି। ବସି ବସ୍ ନେଇ କରୁଛୁ। ଆମର ଦାଦା, ଦାଦା ନମସ୍କାର। ଆଉ ଆମର ଭାଇ ଆଉ ପବିତ୍ର ଭାଇ। ତ ଏବେ ବସ୍ରେ ହିଁ ଆଜି ବ୍ଲଗ୍ ଆରମ୍ଭ ହେଇଛି। ଆଜି କ୍ୟାବ୍ କିଛି ଆରମ୍ଭ ହେଇନି, ଶୋଇ ପଡ଼ିଥିଲି ତ ଯାହାଟା ଇଏ ହେଉଛି। ଆସନ୍ତୁ ଦେଖିବା ଆଜିର ଭିଡ଼ିଓ। ତ ଇଏ ଦେଖୁଥିବେ ମାଇନ୍ସ ଏରିଆ, ପୁରା କୋଇଲା ମାଇନ୍ସ ଏରିଆ, ପୁରା କୋଇଲା ନୁହେଁ, ବ୍ଲାକ୍ ଡାଇମଣ୍ଡ। ଏସବୁ ଆଉ ଜଙ୍ଗଲ ଦେଖିପାରୁଥିବେ, ଘଞ୍ଚ ଜଙ୍ଗଲ। ଆଉ ଆପଣ ତ ଦେଖିଥିବେ ଭିଡ଼ିଓ ଆଜି ଏ ଆକାଲେ ଯେଉଁ ପଡ଼ିଥିଲା ଆମର। ତ ଆସନ୍ତୁ ଭିତରେ ଟିକେ ଆମର ବସ୍ ଭିତରେ ବୁଲିବା। କୈଳାସ ଦାଦା ବସିଛନ୍ତି ଆଉ ଜଗା ଦାଦା ଟିକେ ବ୍ୟସ୍ତ ଅଛନ୍ତି, ଟିକେ ପାଠ ପଢ଼ୁଛନ୍ତି ଟିକେ। ଆଉ ଜେଜେ ନନା ନମସ୍କାର। ଆହା, ଆଜି ନନା କେମିତି ଚାହିଁଛନ୍ତି ମୋ ଭିଡ଼ିଓରେ। ସବୁଦିନ ସବୁ ଭିଡ଼ିଓରେ ଶୋଇ ପଡ଼ୁଛନ୍ତି। ତ ହୁସିଆର ହେଇକି ଯିବାକୁ ପଡ଼ିବ। ତ ଯେହେତୁ ଆମର ଆକାଶ ଭାଇ କିଛି ଲକ୍ଷ୍ୟ ପାଇଁ, ମାନେ ଗୋଟେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ନିହାତି ସେ ଉଣ୍ଡିକି ରହିଛନ୍ତି। ମାନେ ଡାଇମଣ୍ଡ ଖଣି ଭିତରେ, ଆମେ ଡାଇମଣ୍ଡ ଖଣି ଭିତରେ ଅଛୁ ନା ବ୍ଲାକ୍ ଡାଇମଣ୍ଡ ଭିତରେ? ଓକେ।
ରେଡ଼ି ହେଇଗଲା, ମନିଟାଇଜ ହେଲା ନାଇଁ କଣ?
भगवान, मोनेटाइज नहीं हुआ मेरा।
କୋଉଦିନ ହବ? ଟଙ୍କା କୋଉଦିନ ଆସିବ? କେକ୍ କୋଉଦିନ କଟା ହବ?
ମୁଁ
ଫିତା କୋଉଦିନ କଟା ହବ? ଟିଭିରେ କୋଉଦିନ ବାହାରିବ?
ମୋ ସବସ୍କ୍ରାଇବର, ଭିଉଅର୍ସ ଯେତିକି ଚାହିଁବେ।
ଷଡ଼ଙ୍ଗୀ ବାବୁଙ୍କ କଣ ବ୍ରଡକାଷ୍ଟରେ କୋଉଦିନ ବସିବୁ ଏଗୁଡ଼ା ଦେ।
ଆରେ ବହୁତ ବଡ଼ ସପନା, ବହୁତ ବଡ଼ ସପନା। କେ ଜାଣି କେତେଟା ପୁରା ହବ। ଆପଣମାନଙ୍କ ଆଶୀର୍ବାଦ, ମୋ ଭିଉଅର୍ସ ମାନେ ଆଶୀର୍ବାଦ କଲେ, ଯଦି ଜଲ୍ଦି ଜଲ୍ଦି କରିଦେଲେ ତାହେଲେ ହବ।
ଜଲ୍ଦି ପହଞ୍ଚ, ଜଲ୍ଦି ପହଞ୍ଚ। ଢେର ଖଟିଲାଣି ବାବାଟା। ଅଜୟ, ପଛପଟେ ଦେଖ, ଏ ରାଧେ ଉଠା।
ରାଧେଶ୍ୟାମ।
ଛାଡ଼ିବା, ଛାଡ଼ିବା ନାହିଁ।
ଓ ରାଧେଶ୍ୟାମ।
ଆଜି ମାଛ ଉଠା, ଉଠା।
ରାଧେଶ୍ୟାମ।
ମୁହଁ ଖୋଲିକି ତାକୁ ଇଏ କର।
ସିଧା ସିଧା।
ରାଧେଶ୍ୟାମ।
ଜୁମ୍ କରିଦେ।
ରାଧେଶ୍ୟାମ। ମାନେ ଆମେ କେତେବେଳୁ ଆସି କହିଲୁଣି ରାଧେଶ୍ୟାମ। ଯୋଉ ଅର୍ଜୁନ ଯଦି ଆଜି ଦି ପଦ କହିବ, ତାଙ୍କର ଦି ପଦଟା ବେଶୀ ଭାଇରାଲ ହେଇଯାଉଛି। ଅର୍ଜୁନ ଦି ପଦ ଆଜି କହିବି। ମାନେ ଖାଲି ସେମିତି ଦେଖିଲୁ ମତେ ମାନେ ଇଏ ଲାଗୁଛି, ଦୟା ଲାଗୁଛି। ତମେ କୁହ।
କଣ ଆଉ କହିବା?
ତମେ କହିବାକୁ ବାଧ୍ୟ।
କୁହନ୍ତୁ, ଯାତ୍ରା ଜୀବନ, ଆଉ କହିବା କଣ?
କୋଉଠୁ ଆରମ୍ଭ କରିବୁ?
ସେତିକି ବହୁତ।
କୋଉଠୁ ଆରମ୍ଭ କରିବୁ?
ହ୍ୟାଲୋ।
ନମସ୍କାର।
ନମସ୍କାର, ନମସ୍କାର। ଜୟ କଳା, ଜୟ କଳା। ଆମର ଜୟନ୍ତୀ ଅପା ଶୋଇଯାଇଛି। ସବୁ ଶୋଇଗଲେଣି ପିଲାମାନେ। ଇଏ ଦେଖୁଥିବେ ବିକାଶ, ପୁରା ସେ ରାସ୍ତା ପାଖରେ ଶୋଇଥିଲା, ଆମେ ତାକୁ ଉଠେଇକି ଆଣିଛୁ। ରାତି ସାରା ଖଟି ଖଟି। ତାଙ୍କ ଘର ଲୋକ ଯେଉଁ ଦେଖୁଛନ୍ତି, ମାଉସୀ ଦେଖୁଛନ୍ତି, ଦେଖୁଥିବେ ପୁଅକୁ, ଦେଖୁଥିବେ କେମିତି ଝଡ଼ିଗଲାଣି। ହଁ, ଆମର କାନୁ। ଆଚ୍ଛା, ଆମର ଇଏ ଶୋଇ ପଡ଼ିଛନ୍ତି ଟିକେ। ଏଇ ରେ, ଆଜି ନିମାଇ ଆଇ ବଞ୍ଚିଛି, ସରି, ଚାହିଁଛନ୍ତି ରେ।
ମତେ ମାରିଦବ ନା କଣ?
ନା, କିଏ କହିଲା କି କଥା? ତମ ଭଳିଆ ଗୋଟେ ପିସ୍ ଖୋଜିଲା ବେଳକୁ ପୃଥିବୀରେ ମିଳିବେନି ଆଉ। ହ୍ୟାଲୋ, ଦିଲ୍ଲୀ ଶୋଇ ଯାଇଛନ୍ତି ସବୁ। ଶୋଇଯାଇଛନ୍ତି ଛୁଆ ସବୁ, ଖଟିଛନ୍ତି ରାତି ସାରା, ଶୋଇଛନ୍ତି। ଆଉ ଗୋଟେ, ସରି, hello, hello, good morning, ନମସ୍କାର। ଆମର ଗୋଟେ ଯେଉଁ ବର୍ଷା ଆମର ତପସ୍ୟାରେ ଅଛନ୍ତି। ନା, ସେ ସବୁ ତାକୁ ତପସ୍ୟା ଭଗ୍ନ କରନି, ଅଭିଶାପ ଦେଇଦେବେ, ପୁଣି ଗେଣ୍ଡା କୁଚିଆ ହେଇଯିବ କରିବେ। ଆମ ଚନ୍ଦନ ସହିତ ଇଏ ତ ଆମର ମାଷ୍ଟ୍ରେ ବାହାରକୁ ଜଗିଛନ୍ତି, କିଛି ଗୋଟେ ଉଦ୍ଦେଶ୍ୟରେ ଜଗିଛନ୍ତି।
ନିଦ ଲାଗୁଛି ତ।
ନିଦ ଲାଗୁଛି ତମକୁ? ଡଲ ମାନେ କ'ଣ ପୁସ୍ ବ୍ୟାଗ୍ ଗଦି ଦିଆଯାଇଛି, ଶୋଇ ପଡ଼ିବ। ଆଉ ନିଦ ଲାଗିଲେ କ'ଣ ହବ? ହଁ, ତପସ୍ୟା ଭଗ୍ନ ହେଲା ଆମର ବର୍ଷାର। Hello, good morning. ଲାଲା ଏଇ ହାଲକା ହାଲକା ଢୋଳେଇଛନ୍ତି। ସରି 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 ସରି, ଲାଲା ଏଇ ହାଲକା ହାଲକା ଢୋଳଉଛନ୍ତି। ତ ବାକି ରହିଲେ ଆମର କାଳିଆନା। କାଳିଆନା ବହୁତ ଖଟିଛନ୍ତି। ଆମେ ମେସ୍ ପାଖରୁ ଉଠିକି ଆଣିଲୁ କାନ୍ଦେଇ କାନ୍ଦେଇ, ଦେଖୁଥିବେ। ଆଉ ପୋଟଳ ତରକାରୀଟା କିନ୍ତୁ ଭଲ ହେଇନି କାଳିଆନାର। ଆଉ ସରି, ଯେଉଁ କାଳିଆନା ନା ଶୋଇପଡ଼ିଛନ୍ତି। ଇଏ ଆମର ଜଣେ ନୂଆ ସାଥୀ ଆସି ଆଜି ବସ୍ରେ ବସିଛି। ଆଉ ଓକେ, ଶୋଇପଡ଼। ମୁଣ୍ଡ ବୁଲଉଛି କି ବାନ୍ତି ଉଠଉଛି? ଆଚ୍ଛା, ଠିକ୍ ଅଛି। କଳିଙ୍ଗ, ହ୍ୟାଲୋ। ଇଏ ଆମର ଆଉ ଗୋଟେ ପିଲାଟେ ସେଇଠି ପେଣ୍ଟିରେ ଗୋଟେ ଶୋଇପଡ଼ିଥିଲା, ତାକୁ ସେ କଳିଙ୍ଗ କାନ୍ଧେଇ କାନ୍ଧେଇ ଆଣିଛି।
କେତେ କଷ୍ଟରେ ଟେକି ଟେକି
ମାନେ ବିଶ୍ୱାସ କରିବନି, ସେ କାଦରେ ଘଷିକି ଯାଇଥାନ୍ତା। ହଁ, ଆଉ
ଇଏ ଷ୍ଟେଜରେ ଶୋଇ ପଡ଼ିଥିଲା ପେଣ୍ଡାଲ ଉପରେ। ଆଉ ଜଣେ ବ୍ୟକ୍ତି ବି ଶୋଇଛନ୍ତି।
ଇଏ ଶୋଇଥିଲା ସେଇ ପେଣ୍ଡାଲ ଯେଉଁ ଆମ ଫ୍ଲାଟ୍ ପଡ଼ିଛି, ସେଇ ଯେଉଁ ସିଡ଼ିରେ ଚଢ଼ିକି ଯାଆନ୍ତି ଫ୍ଲାଟ୍ରେ, ସେଇ ଫ୍ଲାଟ୍ ତଳେ ଶୋଇ ପଡ଼ିଥିଲା।
ମୁଁ ତାକୁ ଟେକି ଟେକି ଆଣିଛି।
ଫ୍ଲାଟ୍ ତଳେ ଶୋଇ ପଡ଼ିଥିଲା ଏ ଛୁଆଟା, ସିଏ ତାକୁ ଟେକି ଟେକି ଆଣିଛି। ଯେଉଁ କ'ଣ ତା ନା?
ଭଗବାନ।
ସୁନିକି ଟେକି ଟେକି ଆଣିଛି। ଆଚ୍ଛା, ଲିସାକୁ ଟେକି ଟେକି ଆଣିଛି କିଏ? ସୁନି। ଆଉ ହାଏ କରିନୁ କାହିଁକି ଆଜି?
ହାଏ, ହ୍ୟାଲୋ, ନମସ୍କାର।
ଆଚ୍ଛା, ଆଉ ଶୋଇବ। ଆମେ ପହଞ୍ଚିଲୁ ଗୋଟାଏ ଜାଗା ଜଳଖିଆ କରିବା ପାଇଁ। ଏ ଜାଗାଟା ନାଁ କ'ଣ? ଲୋକକଳା ଗ୍ରାମ ପଞ୍ଚଗା, ପଞ୍ଚଗା, ପଞ୍ଚଗା। ଏ ଜାଗାରେ ପହଞ୍ଚିଲୁ ଜଳଖିଆ କରିବା ପାଇଁ। ଭଲ ଜାଗାଟେ। ପତିକାଳୟ ଲୋକଗାଁ ପଞ୍ଚଗା ମାର୍କେଟରେ। ଆରେ ଏଇ ଜିନିଷରେ ଏଇଟା ତ ବେଷ୍ଟ ଖାଇବା। ଏଇ ଖାଇବା ଛଡ଼ା କୋଉଠି ଖାଇବା ଭଲ ମିଳିବନି। ଏ ରହିଯା, ରହିଯା ବାବାରେ, ରହିଯା। ଆଉ ଜଳଖିଆ ଦୋକାନ ପହଞ୍ଚିଲୁ ଏଠି। ଦାଦା, କାଣା କାଣା ଅଛି? ଖାଲି ଇଡଲି ନା ଦରକାର, ଆଉ କିଛି ଦରକାର ନାହିଁ? ଇଡଲି ସେ ଚଟନି ଅଛି ନା ନାହିଁ? ଚଟନି ଆଉ ତରକାରୀ ଘୁଗୁନି ନାହିଁ? ଆଲୁ ମଟର ତରକାରୀ ଦରକାର ନାହିଁ?
ଖାଲି ଚଟଣି ମିଶେଇକି।
ବିନା ତରକାରୀ କାଣା ଖାଇବ? ଟିକେ ଖଣ୍ଡେ ଦବ ନା ତରକାରୀ ଆଉ। ହଁ, ମୋର ଫେଭରାଇଟ୍ ବା ସେଇଟା। ଆମର ଟିଟୁର ଭାରି ଫେଭରାଇଟ୍ ଇଡଲି ଆଉ ଧଳା ଚଟଣି। ଦାଦାର ଦୋକାନକେ ଆସିଥିଲେ। ମନ ପସନ୍ଦର ମୋର ଯେଟା ଯେମିତି ନାହିଁ ଇଡଲି ଖାଇବାର କଥା, ମନ ପସନ୍ଦ ଇଡଲି 2 ପ୍ଲେଟ୍ କିଲେରିକା ଖାଇଛନ୍ତି ସବୁ। ଆଉ ବହୁତ ସୁନ୍ଦର, ବହୁତ ଟେଷ୍ଟ ଭଲ ଆଉ ସୁନ୍ଦର ଇଡଲି ମାନେ ଏ ଦଦାର ମାନେ। ଏ ଜାଗାଟା ଆମର ପଞ୍ଚଗାଁ।
ହାତ ପାପୁଲିର ରେଖା ଏତେ ଅଙ୍କା ବଙ୍କା, ଟାଣିଛି ଉପରବାଲା, ଟାଣିଛି ଉପରବାଲା। ଯେତେ ସଜାଡ଼ିଲେ ସଳଖି ହେଉନି, ଦଇବ ଦାଉ ସାଜିଲା, ଦଇବ ଦାଉ ସାଜିଲା।
ପାପୁଲିର ରେଖା ଏତେ ଅଙ୍କା ବଙ୍କା, ଜାଣିଛି ଉପରବାଲା, ଜାଣିଛି ଉପରବାଲା। ଯେତେ ସଜାଡ଼ିଲେ ସଳଖି ହେଉନି, ଦଇବ ଦାଉ ସାଜିଲା, ଦଇବ ଦାଉ ସାଜିଲା। ସପନ ସରିନି ପଲକରେ ଆସି, ସପନ ସରିନି ପଲକରେ ଆସି, ଅଦିନ ମେଘଟା କାଇଁ ବରସି ଗଲା।
ଏଇ ଜାଗାଟା ନାଁ କାଣା?
ସମ୍ବରଧରା।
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 ସମ୍ବରଧରା। ଏ ଯୋଉ ଜାଗାଟା ବରଗଡ଼ରେ, ମାନେ ଏଠି ବିଶ୍ୱାସ କରିବେନି, ଟାୱାର ନାହିଁ, ନେଟୱାର୍କ ଟୋଟାଲ ନାହିଁ। ଆପଣ ଫୋନ୍ ଫାନ୍ କରିବାକୁ କୋଉଠି ଯାଉଛନ୍ତି?
ଏ ଆଗକେ ଟିକେ ଗଲେ।
ଆଗକୁ ଯାଇକି ନେଟୱାର୍କ ଯାଇ ପହଞ୍ଚିକି ମାନେ କରିବାକୁ ପଡ଼ୁଛି, ଫୋନ୍ ଫାନ୍ କରିବାକୁ ପଡ଼ୁଛି। ମାନେ ମୁଁ ଫୋନ୍ ପେ କରିବାକୁ ଖାଇଲି, ଥଣ୍ଡା ଗୋଟେ ପିଇଲି, ଦେଲେ ଫୋନ୍ ପେ କରିବାକୁ ପିଇ ସାରିଛି ଆଉ ଫୋନ୍ କ୍ୟାସ୍ ନାହିଁ। ଫୋନ୍ ପେ କଲା ନାହିଁ, ଆମର ସବୁ ମୋବାଇଲ ଦେଖିଲା ବେଳକୁ ନେଟୱାର୍କ ହିଁ ନାହିଁ।
ଏଇଟା ଲଗେଇଛି ଗୋଟେ, ହେଇ ଦେଖୁଛି, ହେଇଠି ଫୋନ୍ ପେ ହବା।
ଓହୋ, ଆଉ ଏଇ ଗୋଟେ ଜିନିଷ ଦେଖ, ଏଇଟା ଗୋଟେ ଜିନିଷ ଦେଖୁଛନ୍ତି ଆପଣ, ଏଇଟା ଲାଗିଛି ଆମର ୱାଇଫାଇଟା ଏଇଠି ଲାଗିଛି। ୱାଇଫାଇ ଲାଗି ଦେଖୁଛନ୍ତି କୋଉ କୋଉ ପରିସ୍ଥିତି ଜାଗାରେ, ମାନେ ଏମିତି କମ୍ୟୁନିକେସନ୍ ପାଇଁ ବହୁତ ଅସୁବିଧା ସେଠି।
ଏଇ ଜାଗାଟା ହିଁ ଭଟଲି ଯେ ସବୁ ଟାୱାର ପାଇବେ ଆପଣ।
ଏଇଟା ଦେଖିପାରୁଥିବେ, ଏଇଟା ସମ୍ବରଧରା ନାଇଁ। ବହୁ ସଂଘର୍ଷ ପରେ ଆମେ ଆସିକି ପହଞ୍ଚିଲୁ ଭଟଲିରେ। ଏଇଟା ଭଟଲି ବଜାର ଏରିଆ।
ସବୁ ଅଙ୍କ ଭୁଲ ହେଇଗଲା, ସବୁ ଅଙ୍କ ଭୁଲ ହେଇଗଲା, ସବୁ ଅଙ୍କ ଭୁଲ ହେଇଗଲା, ସବୁ ଅଙ୍କ ଭୁଲ ହେଇଗଲା।
ଆମର ଭାଇମାନେ ଆମକୁ ନେଇକି ଆସିଛନ୍ତି। ଭାଇ, ଆପଣଙ୍କ ନାଁଟା କ'ଣ?
अभिलाष।
ଅଭିରାଜ।
और मलय भाई, बजरंग दल का।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ। ତ ଭାଇମାନେ ନେଇକି ଆସିଛନ୍ତି ଆମେ।
ଏନ ସାଇଡ୍ କରିଦେବା, ଏନ ସାଇଡ୍ କରିଦିଅନ୍ତୁ। ଛାଡ଼ିବେନି? ନାଇଁ, ଆଗ।
କଣଟା ଏଇଟା କାଁ ଏଇଟା?
ଏନ ଗୋଟେ ରଖିଦିଅନ୍ତୁ, ପୁଣି କଥା ହେବା କଣ ସେମାନେ।
ଓକେ, ଏଇଟା ରଖେଇ ଦିଅ, ସେ ତାର କଥା ହେବେ, ମ୍ୟାନେଜର ଆସିବ। ଆଉ ଏଇଟା ଶ୍ରୀ ଶ୍ୟାମ ରେଡିସି ରେସିଡେନ୍ସି।
ହଁ ଦାଦା, ବେଲେ କେନୁ କାଣା ରହବାର ଏଇଟା ବ୍ୟବସ୍ଥା ଅଛି କି ଏଇଟା?
ବହୁତ ସୁନ୍ଦର ଜାଗା, ଧର୍ମଶାଳା। ଏଇଟା ଧର୍ମଶାଳା ନା ଦାଦା? ଏଇଟା ମାରୱାଡ଼ି ଧର୍ମଶାଳା ନା? ଆମର ଚନ୍ଦ୍ର ଭାଇକୁ ଦେଖିପାରୁଥିବେ, ଝାଳ ନାଳ ହେଇସାରିଲେଣି।
ଭିତରୁ ପୁରେଇ ଦେବା ଗାଡ଼ି।
ଭିତରୁ ପୁରନ, ସେ ପା ଅଟକେଇ ଦେଲେ, ସେଥିପାଇଁ ଠିଆ ହେଲୁ। ଭିତରୁ ପୁର।
ଛାଡ଼ିବ, ହଁ, ମୁଁ କହୁଛି।
ବାବା ଶ୍ୟାମଜୀ ମନ୍ଦିର ବହୁତ ସୁନ୍ଦର ଜାଗା କରିକି ରଖିଥିଲେ। ମେଣ୍ଟେନାନ୍ସଟା ବହୁତ ଭଲ।
ଏଇଟା 2 ନମ୍ବର ରାଜସ୍ଥାନ।
2 ନମ୍ବର ରାଜସ୍ଥାନ ଶ୍ୟାମ ଘାଟ, ହଁ।
ଆଉ ଶ୍ରୀକ୍ଷେତ୍ର ବି 2 ନମ୍ବର।
ହୟ।
ପହଲା ପୁରୀ, 2 ନମ୍ବର ଭଟଲି।
ଗାଡ଼ି ଛତିଶଗଡ଼ ବର୍ଡ଼ରରେ ଧରି ନେଇଥିଲେ ବୋଲି।
ବଡ଼ମାଲ ବୁଝିଲ, ବଡ଼ମାଲ ତ।
ଫେରିବ ଫଗୁଣ ଫୁଲ ସବାରିରେ ଚୈତିକୁ କହିଥିଲା, ଅଦିନିଆ ମେଘ ବାଟ ଘଗାଳିଲା, ନୀରବ ରଙ୍ଗ ହେଲା। ଜନମକୁ ସାଥୀ ହେବା ପାଇଁ, 100 ଜନମକୁ ସାଥୀ ହେବା ପାଇଁ କଥା ଦେଇଥିବା ସାଥୀ ବଦଳିଗଲା। ସବୁ ଅଙ୍କ ଭୁଲ ହେଇଗଲା, ସବୁ ଅଙ୍କ ଭୁଲ ହେଇଗଲା, ସବୁ ଅଙ୍କ ଭୁଲ ହେଇଗଲା, ସବୁ ଅଙ୍କ